ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ଜୁନ୍ 2, 2023, ସମୟ ସନ୍ଧ୍ୟା 7ଟା ପାଖାପାଖି। ଠିକ୍ ବର୍ଷେ ତଳେ ଶୁକ୍ରବାରର ଏକ ସୁନ୍ଦର ସନ୍ଧ୍ୟାରେ ସମସ୍ତେ ନିଜ ନିଜ ଜୀବନ ଓ ଜୀବିକାକୁ ନେଇ ବ୍ୟସ୍ତ ଥିବାବେଳେ ହଠାତ୍ ଏକ ଖବର ସମସ୍ତଙ୍କୁ ବିଚଳିତ କରିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ଖବର ସାରା ଦେଶରେ ଛାତିକୁ ଦୋହଲାଇ ଦେଇଥିଲା। ଓଡ଼ିଶାର ବାହାନଗାଠାରେ ଘଟିଥିବା ଭୟଙ୍କର ଦୁର୍ଘଟଣା ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା ବୋଲି କୁହାଗଲା, ଯେଉଁଥିରେ 296 ଜଣଙ୍କର ମୃତ୍ୟୁ ହେବା ସହ 900ରୁ ଅଧିକ ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଥିଲେ, ଯାହା ସମସ୍ତଙ୍କ ମନରେ ଆଜି ବି ଏକ କଳା ଦିନ ହୋଇ ରହିଛି। ଯେଉଁଦିନ ତାରିଖ ଓ ସମୟ କଥା ମନେ ପଡ଼ିଗଲେ ଆଜି ବି ଲୋମ ଟାଙ୍କୁରି ଉଠୁଛି। ହେଲେ ସେହି ସମାନ ତାରିଖରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ବାହାନଗାର ଡରକୁ ଛାତିରେ ପୁନଶ୍ଚ ଭରିଦେଇଛି। ପଞ୍ଜାବ ଫତେଗଡ଼ରେ ବାହାନଗା ଭଳି ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୁନ୍ 2, 2024, ସମୟ ଭୋର 4ଟା ପାଖାପାଖି, ସ୍ଥାନ ପଞ୍ଜାବ। ସେଦିନ ଏହି ତାରିଖରେ, ଅର୍ଥାତ୍ ଜୁନ୍ 2 ତାରିଖରେ ଓଡ଼ିଶାର ବାହାନଗାଠାରେ ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ସେଦିନ ସମୟ ଥିଲା ସନ୍ଧ୍ୟା 12, ଥିଲା ଶୁକ୍ରବାର। କିନ୍ତୁ ଗତକାଲି ସମୟ ସକାଳ 12, ରବିବାର। ସେଦିନ ଦୁଇଟି ଏକ୍ସପ୍ରେସ୍ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଥିଲା। କିନ୍ତୁ ପଞ୍ଜାବରେ ଦୁଇଟି ମାଲବାହୀ, ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଛି। ନମ୍ବର 2, ବିଧାନସଭା ଏକ୍ଜିଟ୍ ପୋଲ୍ କହୁଛି ଏଥର ରାଜ୍ୟରେ ଝୁଲା ସରକାର। ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ସାମ୍ନାକୁ ଆସିଲା exit poll survey report. India Today ଆକ୍ସିସ୍ର ଆକଳନ ଅନୁସାରେ ଓଡ଼ିଶାରେ ପ୍ରାୟ ସମାନ ପ୍ରଦର୍ଶନ କରିପାରନ୍ତି ବିଜେପି ଓ ବିଜେଡି। ବିଧାନସଭାରେ କଡ଼ା ଫାଇଟ୍ ହୋଇଛି। ଉଭୟ ଦଳ 42% ଲେଖାଏଁ ଭୋଟ ପାଇଥିବା ନେଇ ଆକଳନ କରାଯାଉଛି। ସେହିଭଳି ଉଭୟ ବିଜେପି ଓ ବିଜେଡିକୁ 62ରୁ 80 ବିଧାନସଭା ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। କଂଗ୍ରେସକୁ ମିଳିପାରେ 10ରୁ 15 ସିଟ୍। ତେବେ ମୋଟାମୋଟି ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖିବା ପରେ କୁହାଯାଇପାରିବ ଯେ ଏଥର ଓଡ଼ିଶାରେ ଝୁଲା ସରକାର ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଆସନ୍ତାକାଲି ଫାଇନାଲ ରେଜଲ୍ଟ ପୂର୍ବରୁ ହୃତ୍ସ୍ପନ୍ଦନ ବଢ଼ାଇଛି ଏକ୍ଜିଟ୍ ପୋଲ୍ ସର୍ଭେ ଫଳାଫଳ। ଅଧିକାଂଶ ସଂସ୍ଥାର ସର୍ଭେ କହୁଛି, ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବୃହତ ସଫଳତା ଆଉ ଜୋରଦାର ଝଟକା ଖାଇବ BJD. India Today Axis exit poll ଅନୁସାରେ ଓଡ଼ିଶାରେ 21 ଲୋକସଭା ସିଟ୍ ମଧ୍ୟରୁ ଜବରଦସ୍ତ ପ୍ରଦର୍ଶନ ସହ ବିଜେପି 18ରୁ 20 ସିଟ୍ ହାସଲ କରିବାକୁ ଥିବାବେଳେ ବିଜେଡି 0ରୁ 2 ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ହାସଲ କରିପାରେ। ନମ୍ବର 3, ରାଜ୍ୟକୁ ଛୁଇଁବ ମୌସୁମୀ, 11ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଗତ କିଛି ଦିନ ହେବ ଅସହ୍ୟ ଗରମରେ ଛଟପଟ ହେଉଥିଲେ ରାଜ୍ୟବାସୀ। କିନ୍ତୁ ଏବେ ଏହି ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଗତ 2 ଦିନ ଭିତରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଏବଂ କୋହଲା ପାଗ ଯୋଗୁଁ ତାପମାତ୍ରାରେ ହ୍ରାସ ଘଟିଛି। ରବିବାର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 5ରୁ 6ଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳରେ ଆର୍ଦ୍ର ବାୟୁ ଅଧିକ ପ୍ରବେଶ କରିବାରୁ ସେଠାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ପାଗ କୋହଲା ସହ ସନ୍ଧ୍ୟା ସୁଦ୍ଧା ବର୍ଷା ହେବା ନେଇ ସୂଚନା ମିଳିଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ 2 ଦିନ ହେବ କୋହଲା ପାଗ ଲାଗି ରହିଥିବା ଦେଖାଯାଇଥିଲା। ନମ୍ବର 4, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଥିଲେ ଗାଡ଼ି ଓ ମୋବାଇଲ ଛଡ଼ାଇ ନେବ ପୋଲିସ। ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଥିଲେ ଏବେ ଗାଡ଼ି ଜବତ ହେବା ସହ ମୋବାଇଲ ମଧ୍ୟ ଜବତ ହେବ। ଗାଡ଼ି କୋର୍ଟ ଚାଲାଣ କରିବା ସହ ମୋବାଇଲକୁ ଜବତ କରିବ ପୋଲିସ। ଚେକିଂ ସମୟରେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ କେତେକ ଅମାନିଆ ଡ୍ରାଇଭର ଖସି ପଳାଉଥିବାର ନଜର ଆସିଛି। ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ 307 ଦଫାରେ ମାମଲା ରୁଜୁ କରିବା ସହ ରାସ୍ତାରେ ସ୍ପାଇକ୍ ବିଛାଇବା ପାଇଁ କରୁଛି ଯୋଜନା, ଯେଉଁଥିରେ ଖସି ପଳାଉଥିବା ଗାଡ଼ି ଚକା ହୋଇଯିବ ପଙ୍କଚର। ପୋଲିସ ଏଭଳି ଆକ୍ସନ ନେବ ବୋଲି ପୋଲିସ କମିଶନର ସୂଚନା ଦେଇଛି। ନମ୍ବର 5, ପ୍ରେମ ସିଂ ତମାଙ୍ଗ ପୁଣି ମୁଖ୍ୟମନ୍ତ୍ରୀ ହେବେ। ସିକିମ୍ ବିଧାନସଭା ନିର୍ବାଚନରେ ଶାସକ ଦଳ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ବିଜୟ ହାସଲ କରିଛି। ଫଳରେ ପ୍ରେମ ସିଂ ତମାଙ୍ଗ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଦଳ ରାଜ୍ୟ ବିଧାନସଭାର ମୋଟ 32 ଆସନରୁ 31 ଆସନରେ ବିଜୟ ହାସଲ କରିଛି। ଏଥିସହିତ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଏସ୍କେଏମ୍ 32ଟି ସିଟ୍ ମଧ୍ୟରୁ 31ଟି ଜିତିଛି। ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଗୋଟିଏ ଆସନରେ ବିଜୟୀ ହୋଇଛି। ବିଜେପି ଏସ୍କେଏମ୍ ସହ ମିଳିତ ଭାବେ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଚଳିତ ଥର କୌଣସି ଆସନରେ ଦଳ ବିଜୟୀ ହୋଇନାହିଁ। ସରକାର ଗଠନ ପାଇଁ 32 ଆସନ ବିଶିଷ୍ଟ ରାଜ୍ୟ ବିଧାନସଭାରେ 16 ଆସନ ଆବଶ୍ୟକ ଥିବା।
ବେଳେ ଏସ୍କେଏମ୍ 31 ଆସନରେ ବିଜୟ ହାସଲ କରିଛି। 4 ଫେବୃଆରୀ 2013ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଗଠନ କରାଯାଇଥିଲା। ଭାରତୀ ଶର୍ମା ପ୍ରଥମ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏସ୍କେଏମ୍ ଗଠନରେ ପ୍ରେମ ସିଂ ତମାଙ୍ଗଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ନମ୍ବର 6, ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧର ବୃହତ୍ତମ ଗର୍ତ୍ତରେ ଅବତରଣ କଲା ଚୀନର ଚାଙ୍ଗ ଇ 6। ଚାଇନାର ଚନ୍ଦ୍ର ମିଶନ ଚାଙ୍ଗ ଇ 6 ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିଛି। ଚାଇନାର ଚନ୍ଦ୍ରଯାନ ଅବତରଣ କରିଥିବା ଏହି ସ୍ଥାନ ହେଉଛି ଚନ୍ଦ୍ରର ଏକ ଦୂର ସ୍ଥାନ। ଏହି ମିଶନ ସହିତ ଚୀନ ମହାକାଶ କ୍ଷେତ୍ରରେ ଆଉ ଏକ ବଡ଼ ଲମ୍ଫ ପ୍ରଦାନ କରିଛି। ଚୀନର ସ୍ପେସ୍ ଏଜେନ୍ସି ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନକୁ ଉଦ୍ଧୃତ କରି ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଚାଙ୍ଗେ ଇ 6 ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧର ଏଟକେନ୍ ବେସିନ୍ କ୍ରେଟରରେ ଅବତରଣ କରିଛି। ଏହି କ୍ରେଟର ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଶୁଣା ସର୍ବବୃହତ କ୍ରେଟର। ଚୀନ କହିଛି, ସଫଳତାର ସହିତ ଚନ୍ଦ୍ରର ଦୂର ପାର୍ଶ୍ୱରେ ଅବତରଣ କରିଛି। ଏହା ଏକ ଅନ୍ୱେଷିତ ସ୍ଥାନ, ଯେଉଁଠାକୁ ପ୍ରାୟ କେହି ଯିବାକୁ ଚେଷ୍ଟା କରନ୍ତି ନାହିଁ। ଚାଇନା ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ କହିଛି, ରବିବାର ସକାଳେ ବେଜିଂ ସମୟ 6ଟା 23ରେ ଦକ୍ଷିଣ ପୋଲ ଆଇଟେକେନ୍ ବେସିନ୍ରେ ଚାଙ୍ଗ ଇ 6 ଅବତରଣ କରିଛି। ନମ୍ବର 7, ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 17 ଆକ୍ରାନ୍ତଙ୍କ ଚିକିତ୍ସା ଜାରି। ବହୁଚର୍ଚ୍ଚିତ ପୁରୀ ନରେନ୍ଦ୍ର ପୋଖରୀ ନିକଟରେ ଗତ ବୁଧବାର ଦିନ ରାତିରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବର୍ତ୍ତମାନ 17 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଅନ୍ୟପଟରେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ବାଣ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଛି। ନିମାପଡ଼ା ଚାରିଛକ ଅଞ୍ଚଳର ଜଣେ ବାଣ ବ୍ୟବସାୟୀ ଅଟକ ଅଛନ୍ତି। ବାଣ ବ୍ୟବସାୟୀକୁ ଅଟକ ରଖି ପୁରୀ ପୋଲିସର ପଚରାଉଚରା କରୁଛି। ଏଯାବତ୍ ବାଣ ବିସ୍ଫୋରଣ ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଲାଣି। ନମ୍ବର 8, ବଢ଼ିଲା ସମୟସୀମା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବିଏଡ୍ ପାଇଁ କରିପାରିବେ ଆବେଦନ। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବିଏଡ୍ରେ ନାମ ଲେଖା ପାଇଁ ଆବେଦନ ସମୟସୀମା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଜାତୀୟ ଶିକ୍ଷକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ଅନୁଷ୍ଠାନ ଏନ୍ସିଆର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆବେଦନର ସମୟସୀମା ମେ 31 ତାରିଖ ପର୍ଯ୍ୟନ୍ତ ଥିଲା। ଛାତ୍ରଛାତ୍ରୀମାନେ ୱେବସାଇଟ୍ www.cee.ncert.govରୁ ଆବେଦନ ସଂକ୍ରାନ୍ତ ଅଧିକ ସୂଚନା ଜାଣିପାରିବେ। ନମ୍ବର 9, ଆତ୍ମସମର୍ପଣ କଲେ କେଜରିୱାଲ, କହିଲେ ଜେଲରୁ ଥାଇ ଦଳ କଥା ବୁଝିବି। ଅନ୍ତରୀଣ ଜାମିନ କଣ ପୂରିବା ପରେ ତିହାର ଜେଲରେ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କେଜରିୱାଲ ଜେଲ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଜେଲ ନିୟମ ଅନୁସାରେ ସୂର୍ଯ୍ୟାସ୍ତ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି କେଜରିୱାଲ। ଜେଲ ଫେରିବା ପୂର୍ବରୁ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଏବଂ କନକ ପ୍ଲେସ୍ରେ ଥିବା ହନୁମାନ ମନ୍ଦିର ପରିଦର୍ଶନ କରିଥିଲେ କେଜରିୱାଲ। ଏଥିସହ ଦିଲ୍ଲୀର ଡିଡିୟୁ ମାର୍ଗରେ ଥିବା ଏଏପି କାର୍ଯ୍ୟାଳୟକୁ ବି ଯାଇଥିଲେ। ଆପ୍ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷି କେଜରିୱାଲ କହିଛନ୍ତି, ସେ ଏକଛତ୍ରବାଦ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ତାଙ୍କୁ ଜେଲରେ ରଖାଯାଇଛି। ମୋ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ବୋଲି ମୋଦି ସମଗ୍ର ଦେଶ ଆଗରେ ମାନିଛନ୍ତି। ବିନା ପ୍ରମାଣରେ ମୋତେ ଜେଲରେ ରଖାଯାଇଛି ବୋଲି କେଜରିୱାଲ କହିଛନ୍ତି। ନମ୍ବର 10, ଆଉ ଆନ୍ଧ୍ରପ୍ରଦେଶର ରାଜଧାନୀ ରହିବନି ହାଇଦ୍ରାବାଦ, ଏବେ କେବଳ ତେଲେଙ୍ଗାନାର। ଦେଶର ସବୁଠୁ ବ୍ୟସ୍ତବହୁଳ ମହାନଗର ମଧ୍ୟରେ ଆସେ ହାଇଦ୍ରାବାଦର ନାଁ। ରୋଚକ କଥା ହେଉଛି, ଏହା ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ରାଜଧାନୀ। କିନ୍ତୁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଅଧିନିୟମ 2014 ଅନୁଯାୟୀ ଜୁନ୍ 2 ଅର୍ଥାତ୍ ରବିବାରଠାରୁ ଏହା କେବଳ ତେଲେଙ୍ଗାନାର ରାଜଧାନୀରେ ଜଣାଯିବ। ଆନ୍ଧ୍ରପ୍ରଦେଶ ପୂର୍ବଗଠନ ଆକ୍ଟ ଅନୁଯାୟୀ 2014 ଜୁନ୍ 2 ଠାରୁ 10 ବର୍ଷ ଯାଏଁ ହାଇଦ୍ରାବାଦ ଉଭୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସାଧାରଣ ରାଜଧାନୀ ହୋଇ ରହିବ। ଆଉ ଏହି ଅବଧି ସମାପ୍ତ ହେବା ପରେ ହାଇଦ୍ରାବାଦ କେବଳ ତେଲେଙ୍ଗାନାର ରାଜଧାନୀ ହେବ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ପାଇଁ ଏକ ନୂଆ ରାଜଧାନୀ ହେବ। 2014 ଫେବୃଆରୀରେ ସଂସଦରେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ବିଲ୍ ପାସ୍ ହେବା ପରେ ସେ ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ଦାବି ପୂରଣ ହୋଇଥିଲା, ଯାହା ଦୀର୍ଘ ଏକ ଦଶନ୍ଧି ଧରି ହୋଇ ଆସୁଥିଲା। ଆଉ ଶେଷରେ 2014 ଜୁନ୍ 2ରେ ତେଲେଙ୍ଗାନା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ତେବେ ବିଭାଜନର 10 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମଧ୍ୟରେ ସମ୍ପତ୍ତି ବିଭାଜନ ଭଳି ଅନେକ ପ୍ରସଙ୍ଗରେ ସମାଧାନ ହୋଇପାରିନାହିଁ। ନିକଟରେ ତେଲେଙ୍ଗାନା ସରକାର କ୍ୟାବିନେଟ୍ ବୈଠକରେ ବିଭାଜନ ସହ ଜଡ଼ିତ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ନେଇ ଦାବି ମଧ୍ୟ ଜଣାଇଥିଲେ। ନମ୍ବର 11, ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ଅନ୍ତରାଷ୍ଟ୍ରୀୟ ନିୟମରେ ସଂଶୋଧନ କରିବ WHO. ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟମାନେ କୋଭିଡ-19 ଏବଂ ଏମ୍ପକ୍ସ ପରି ବୈଷୟିକ ମହାମାରୀର ମୁକାବିଲା ପାଇଁ ବୈଷୟିକ ସ୍ତରରେ ନୂତନ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏକ ବ୍ୟାପକ ଚୁକ୍ତିନାମା ପାଇଁ ଏକ ନୂତନ ସମୟସୀମା ସ୍ଥିର କରିଛନ୍ତି। WHO ଏହି ସୂଚନା ଦେଇଛି। WHO କହିଛି ଯେ ଦେଶଗୁଡ଼ିକ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ନିୟମାବଳୀରେ ସଂଶୋଧନ କରିବାକୁ ରାଜି ହୋଇଛନ୍ତି, ଯେପରିକି ବିଶ୍ୱ ମହାମାରୀ ଜରୁରୀକାଳୀନ ପରିସ୍ଥିତି ଶବ୍ଦକୁ ବ୍ୟାଖ୍ୟା କରିବା।
ଏବଂ ବିକାଶଶୀଳ ଦେଶମାନଙ୍କୁ ଆର୍ଥିକ ସହାୟତା ଏବଂ ଚିକିତ୍ସା ଉତ୍ପାଦରେ ଉନ୍ନତ ମାନର ପ୍ରବେଶ କରିବାରେ ସାହାଯ୍ୟ କରିବ। 2005ରେ ସେ ଏହି ନିୟମଗୁଡ଼ିକ ପୂର୍ବରୁ ପରିବର୍ତ୍ତନ କରାଯାଇଥିଲା। ଏହି ନିଷ୍ପତ୍ତି ଏଭଳି ସମୟରେ ନିଆଯାଇଛି, ଯେତେବେଳେ କି ଜାତିସଂଘ ଏଜେନ୍ସି ଚଳିତ ବର୍ଷ ଏହାର 6 ଦିନିଆ ବିଶ୍ୱ ସ୍ୱାସ୍ଥ୍ୟ ସଭା ସମାପ୍ତ କରି ବିଶ୍ୱସ୍ତରୀୟ ମହାମାରୀର ମୁକାବିଲା ପାଇଁ ଏକ ବ୍ୟାପକ ଚୁକ୍ତିନାମା ଗ୍ରହଣ କରିବାକୁ ଯୋଜନା କରିବାରେ ସହମତ ହୋଇଛି। ଉନ୍ନତ ଜ୍ଞାନକୌଶଳର ଆଦାନ ପ୍ରଦାନ ଏବଂ ମହାମାରୀ ସୃଷ୍ଟି କରୁଥିବା ରୋଗ ଜୀବାଣୁ ଅସହମତି କାରଣରୁ ଯୋଜନାଗୁଡ଼ିକ ସହମତ ହୋଇନଥିଲା। WHO କହିଛି ଯେ ବର୍ଷ ଶେଷ ସୁଦ୍ଧା ମହାମାରୀର ମୁକାବିଲା ପାଇଁ ଏହି ଚୁକ୍ତିନାମା ଉପରେ ଦେଶ ସମାପ୍ତ କରିବାକୁ ରାଜି ହୋଇଛି। ନମ୍ବର 12, ଆଜି ମହାକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୌରମଣ୍ଡଳରେ ଆଜି ଏକ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ମହାକାଶ ବିଜ୍ଞାନୀଙ୍କ ଅନୁଧ୍ୟାନ ଅନୁସାରେ ଆଜି ଏକା ସାଙ୍ଗରେ ଛଅଟି ଗ୍ରହ ଗୋଟିଏ ଧାଡ଼ିରେ ରହିଥିବା ଭଳି ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ହେବେ। ଜ୍ୟୋତିର୍ବିଜ୍ଞାନୀ ଭାଷାରେ ଏହି ଘଟଣାକୁ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଏ। ସୌର ପ୍ରଣାଳୀରେ ଗ୍ରହମାନଙ୍କ ସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ଏହି ଶବ୍ଦ ବ୍ୟବହାର ହୁଏ। ମହାକାଶ ବିଜ୍ଞାନୀଙ୍କ କହିବା ଅନୁସାରେ ଏହି ଆଲାଇନ୍ ସମୟରେ ବୁଧ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ରହିଲା ଭଳି ଦେଖାଯିବ। କିନ୍ତୁ ପୃଥିବୀ ପୃଷ୍ଠରୁ ଦୂରତା କାରଣରୁ ସମସ୍ତ ଗ୍ରହକୁ ଖାଲି ଆଖିରେ ଦେଖିବା କଷ୍ଟକର ହୋଇପାରେ। କକ୍ଷପଥରେ ବୁଧ ଏବଂ ବୃହସ୍ପତି ସୂର୍ଯ୍ୟଙ୍କ ନିକଟ ଗ୍ରହ ହୋଇଥିବାରୁ ଏମାନଙ୍କୁ ଆକାଶରେ ଦେଖିବା କଷ୍ଟକର। କେବଳ ମଙ୍ଗଳ ଏବଂ ଶନିକୁ ଖାଲି ଆଖିରେ ଦେଖିହେବ। ଯଦି ଟେଲିସ୍କୋପ୍ କିମ୍ବା ଉଚ୍ଚ କାର୍ଯ୍ୟକ୍ଷମ ବାଇନାକୁଲାର ବ୍ୟବହାର କରନ୍ତି, ତେବେ ୟୁରେନସ୍ ଏବଂ ନେପଚୁନକୁ ମଧ୍ୟ ଦେଖିପାରିବେ। ନମ୍ବର 13, ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, 6 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ। ରାଉରକେଲା ସହରରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଏମାନଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। 4 ଜଣଙ୍କର ମୃତଦେହକୁ ସେମାନଙ୍କ ପରିବାର ଲୋକେ ନେଇଯାଇଥିବାରୁ ବ୍ୟବଚ୍ଛେଦ ହୋଇପାରିନି। ଅବଶିଷ୍ଟ ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ରାଉରକେଲା ତହସିଲଦାର ଓ ମେଡିକାଲ ଟିମ୍ ଏନେଇ ତଦନ୍ତ କରୁଛନ୍ତି। ସେହିପରି ସମ୍ବଲପୁରରେ ଅଂଶୁଘାତରେ 5 ଜଣଙ୍କର ମୃତ୍ୟୁ ହୋଇଛି। 18 ଅସ୍ୱାଭାବିକ ମୃତ୍ୟୁ ମଧ୍ୟରୁ 5 ଜଣ ଅଂଶୁଘାତ ଜନିତ। ଏହି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। 7 ଜଣଙ୍କର ବ୍ୟବଚ୍ଛେଦ ରିପୋର୍ଟରୁ 5 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ଜଣାପଡ଼ିଛି। ଅବଶିଷ୍ଟ 11 ଜଣଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତ ମାସ 29ରୁ 1 ତାରିଖ ଭିତରେ ସମ୍ବଲପୁରରେ 18 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ନମ୍ବର 14, ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଲୋକସେବା ଭବନରେ ଦିଆଯିବ ନିଯୁକ୍ତି, ପ୍ରାର୍ଥୀଙ୍କୁ ମିଳିବ 60,000 ବେତନ। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଲୋକସେବା ଭବନରେ ଥିବା ଆଇନ ବିଭାଗରେ କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏଥିପାଇଁ ମାସିକ 60,000 ଟଙ୍କା ବେତନ କରାଯିବ। ଡିଏ, ଟିଏ, ଏଚ୍ଆର୍ଏ ଓ ମେଡିକାଲ ସୁବିଧା ଆଦି ପ୍ରାର୍ଥୀଙ୍କୁ ମିଳିବ ନାହିଁ।